ମାଫିଆଙ୍କ ସୁରକ୍ଷାରେ ପୋଲିସ। ଅପହୃତଙ୍କୁ ଉଦ୍ଧାର ପାଇଁ ମନା କରିଦେଲେ ସାବରଙ୍ଗ ଥାନା ଅଧିକାରୀ। ବାଲେଶ୍ୱର ଡିଆଇଜି ଦେଲେ ତଦନ୍ତ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ହେଉ କହିଲେ ବାଲେଶ୍ୱର ଅତିରିକ୍ତ ଏସ୍ପି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଚାଷୀ ଗର୍ଜନ। କ୍ଷତିପୂରଣ ଦାବିରେ ରାମପୁରରେ ବନ୍ଦ ଡାକରା। ବିନିକା ବରପାଲି ରାସ୍ତା ଅବରୋଧ କରି ଚାଷୀଙ୍କ ପ୍ରତିବାଦ। ଜାତୀୟ ରାଜପଥରେ ଅଟକିଛି ଗାଡ଼ି। କନ୍ଧମାଳରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା। ବାଲିଗୁଡ଼ାରେ ମେଗା ଜଳପ୍ରକଳ୍ପ ପାଇପ୍ ଚୋରି ଘଟଣାରେ 13 ଗିରଫ। ମହାରାଷ୍ଟ୍ରର ନାଗପୁରକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଦୁଇଟି ଟ୍ରକ୍ ଓ ଗୋଟିଏ କାର ଜବତ। ପାଲହଡ଼ା ଥାନା ଭୀମକାଣ୍ଡ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟିପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ। ଦୁଇ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଥାନାରେ ବନ୍ଧା ପଡ଼ିଛି ଛେଳି। ପୋଲିସ ଭ୍ୟାନ୍ରେ ଆଣି ଥାନା ପରିସରରେ ଛେଳିକୁ ଅଟକ। ମାଲକାନଗିରି ଥାନା ଅନ୍ତର୍ଗତ ଗୋଡ଼ଗୁଡ଼ା ଗାଁ ଅଞ୍ଚଳରେ ଜୁଆ ଅଡ୍ଡାରେ ଚଢ଼ଉ କରି ଛେଳି ଜବତ। ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚ ରେଳ ସେତୁର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଞ୍ଜିଠାରେ ପ୍ରଥମ କେବଲ ବ୍ରିଜ୍ର ମଧ୍ୟ କରିବେ ଉନ୍ମୋଚନ। ଦୁଇଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରକୁ ଭେଟିଦେବେ 44,000 କୋଟିର ରେଳ ପ୍ରକଳ୍ପ। ଆଜି ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁଙ୍କ ବିବାହ ଉତ୍ସବ ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ତେଲିଙ୍ଗି ବାଜା ଓ ତୁରୀରେ କମ୍ପୁଛି ସିଂହଦ୍ୱାର। ନୀତି ପାଇଁ ଦିନ 1ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ।